ବିଜେପି ପକ୍ଷରୁ ହୋଇଥିବା ନବରଙ୍ଗପୁର ବନ୍ଦକୁ ବିଜେଡି ନାପସନ୍ଦ କରିଛି। ଜିଲ୍ଲା ବିଜେପିର କାର୍ଯ୍ୟକଳାପକୁ ନବରଙ୍ଗପୁର ବିଧାୟକ ଶଶୀ ପ୍ରଧାନୀ ରକେଶନ ହୋଟେଲରେ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରିଛନ୍ତି। ତେବେ ରାଜ୍ୟ ସରକାର ହକି ବିଶ୍ୱକପ୍ ଆୟୋଜନ କରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁଖ୍ୟାତି ଅର୍ଜନ କରିବାକୁ ଯାଉଥିବା ବେଳେ ବିଜେପି ଅସହିଷ୍ଣୁ ହୋଇପଡ଼ିଛି। ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ନଗରପାଳଙ୍କୁ ଦୁର୍ବ୍ୟବହାର କରିବା ନେଇ ଅଭିଯୋଗ ହେଉଛି। ତେବେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ନବରଙ୍ଗପୁର ସହର ବନ୍ଦ କରିବାର ଆବଶ୍ୟକତା ନାହିଁ କି ଆନ୍ଦୋଳନ କରିବାର ପ୍ରୟୋଜନ ନାହିଁ ବୋଲି ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ପ୍ରଧାନୀ ପ୍ରକାଶ କରିଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସହପର୍ଯ୍ୟବେକ୍ଷକ ଦେବାଶିଷ ପାତ୍ର, କୋରାପୁଟ ଜୋନ୍ ଯୁବ ବିଜେଡି ସଭାପତି ତାପସ ତ୍ରିପାଠୀ, ନଗର ବିଜେଡି ସଭାପତି ପ୍ରମୋଦ ରଥ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ମଞ୍ଜୁଳା ମାଝୀଙ୍କ ସମେତ ବହୁ ବିଜେଡି ନେତା ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଗର୍ବ ଗୌରବ କଥା। ଆଜି ଯେଉଁ ପ୍ରେସ୍ ମିଟ୍ଟା ଆମେ ଆୟୋଜନ କରିଛୁ ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ, ଏହାର ମୂଳ ଲକ୍ଷ୍ୟ ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି, ହକି ବିଶ୍ୱକପ୍ ବିଷୟରେ ଏବଂ ଆଜି ଯେଉଁ ଗୋଟିଏ ଦଳ ଯେଉଁ ବନ୍ଦ ଡାକରା ଦେଇଛି, ସେଇ ପରିପ୍ରେକ୍ଷୀରେ ଆଜିର ଏହି ପ୍ରେସ୍ ମିଟ୍ଟା ରଖାଯାଇଛି।
ପାଇଁ ସାରା ବିଶ୍ୱ ଦରବାରରେ ଏକ ଅତୁଳନୀୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଏବଂ ଲଗାତାର ଭାବେ ଆମେ ଦୁଇଥର ପାଇଁ ଏହାର ସୌଭାଗ୍ୟ ଅର୍ଜନ କରିଛୁ ଯେ ଦୁଇ ଦୁଇଥର ୱାର୍ଲଡ କପ୍ ଏକ ପୁରୁଷ ବର୍ଗର ଏବଂ 2018 ମସିହାରେ ମହିଳା ବର୍ଗର ୱାର୍ଲଡ କପ୍ ଏଇ ଓଡ଼ିଶା ମାଟିରେ ଆମେ ଅର୍ଗାନାଇଜ କରିପାରୁଥିଲୁ। ଏହା ସାରା ବିଶ୍ୱ ଦେଖିବ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ କ୍ରୀଡ଼ା ପ୍ରତିଭାକୁ ଆରି ମାଧ୍ୟମରେ ଆମେ ଓଡ଼ିଶାର ପ୍ରତିଭା ବି ବିସ୍ତାର କରିପାରୁଛୁ। ଏହା ସମ୍ପୂର୍ଣ୍ଣ ଶ୍ରେୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଆଜି ସାରା ବିଶ୍ୱ ଦରବାରରେ ଓଡ଼ିଶାରୁ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏଣୁ ସମଗ୍ର ବିଶ୍ୱ ଦରବାର ପାଇଁ ଆମ ସମଗ୍ର ଭାରତ ବର୍ଷରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏଇ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଅବଦାନକୁ ସେ ପ୍ରଶଂସା କରୁଛନ୍ତି। ଏହା ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଏଥିରେ ମୁଖ୍ୟମନ୍ତ୍ରୀ କୌଣସି ମତଭେଦ ନ ରଖି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କୁ ସେ ନିମନ୍ତ୍ରିତ କରିଛନ୍ତି ଓଡ଼ିଶାର ଏହି ବିଶ୍ୱକପ୍ ହକିକୁ। ଏହି ଅବସରରେ କୌଣସି ଛୋଟ ତ୍ରୁଟି ଘଟିଥାଏ, ତାହେଲେ ଆମେ ଏଥିପାଇଁ ଦୁଃଖିତ। କିନ୍ତୁ ଏହାକୁ କୌଣସି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ନ ରଖି ଓଡ଼ିଶାର ଗରିମା ବଜାୟ ରଖିବା ପାଇଁ ଆମ ସମସ୍ତଙ୍କ ଦାୟିତ୍ୱ ରହିଛି। ଏଣୁ ଏ ଅବସରରେ ଆମେ ଆହ୍ୱାନ କରୁଅଛୁ, ରାଜନୈତିକ ମତ ପାର୍ଥକ୍ୟ ଭୁଲି ସମସ୍ତେ ହକି ବିଶ୍ୱକପକୁ ସଫଳ କରିବା। ନାଇଁ, ଆଜି ଆମର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା ଯେ ଆଜି ଲୋକ ଜନସାଧାରଣଙ୍କର, ନବରଙ୍ଗପୁରବାସୀଙ୍କର ଲୋକଙ୍କର ସମସ୍ୟା ହେଇଛି ଯେ ହଠାତ୍ ଏମିତି ଏକ ଭାରତ ବନ୍ଦ କରାଯାଏ, ଆମ ନବରଙ୍ଗପୁର ବନ୍ଦ କରାଯାଇଛି, ଡକରା ଦିଆଯାଇଛି କୌଣସି ରାଜନୈତିକ ଦଳଙ୍କ ଦ୍ୱାରା। ଏଥିପାଇଁ ତାକୁ ଆମେ କ'ଣ ପାଇଁ ଏଠି ଏଇ ଯେଉଁ ହକିର କୌଣସି ଯଦି ତ୍ରୁଟି ବିଚ୍ୟୁତି ହେଇଥାଇପାରେ, ଏଇ ଯେଉଁ ସମସ୍ୟା ଯଦି ହେଇଛି, ତାରି ଭିତରେ ଆକୁ ରାଜନୀତିକରଣ ନ କରିକରି ଏଇ ବନ୍ଦ ଡାକରାଟାକୁ ଆମେ ଠିକ ଆମେ କୌଣସି ଆମର ପ୍ରଶାସନିକ ଅଧିକାରୀଙ୍କର ସପକ୍ଷରେ ଏଇ ନୁହଁ। ଆମେ କେବଳ ଏଇ ନବରଙ୍ଗପୁର ବନ୍ଦ ଏବଂ ଆମର ନବରଙ୍ଗପୁରବାସୀଙ୍କର ସ୍ୱାର୍ଥ ପାଇଁ ଆମେ ନାଇଁ, ଯଦି ସେ ଭୁଲ କରିଛନ୍ତି, ନିଶ୍ଚିତ ରୂପରେ ତାଙ୍କ ପାଇଁ ପଦକ୍ଷେପ ନିଆଯିବ। ସେ ଯଦି ସତ୍ୟାସତ୍ୟ ଜଣା ପଡ଼ିଲେ ହିଁ କହିପାରିବା ସେଟା ସେ ଠିକ କରିଛନ୍ତି କି ଭୁଲ। ନବରଙ୍ଗପୁରବାସୀଙ୍କର ଅସୁବିଧା ହେଲା, ସେମାନେ ଯେତେବେଳେ ଆମର ଯୋଉ ଲୋକ ସବୁ ଆମେ ଜାଣିପାରିଲୁ ଯେ ଲୋକ ସମସ୍ୟାରେ କ'ଣ ପାଇଁ ବନ୍ଦ ହେଇଛି, ଆମେ ତ ଜାଣିନୁ ସେ କ'ଣ ଆସୁଛି ସେଇଠୁ ଯେ କହୁଛନ୍ତି ହକି ବିଶ୍ୱକପ୍ର ଆମର ଯୋଉ ଆସିଲା ସିଲ୍ଡଟା ଆସିକି ପହଞ୍ଚିଲା ଯୋଉ ଗତ ଆମର 1 ତାରିଖ ଦିନ, ସେ 1 ତାରିଖ ଦିନ ଆମେ ତାକୁ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ। ସ୍ୱାଗତ ସମ୍ବର୍ଦ୍ଧନା ଦେଇକି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବିଦାୟ ବି ଦେଇଥିଲୁ। ସେତେବେଳେ ଯାଇ ଆମେ କିଛି ସେଥିରେ ତ ସମସ୍ତ ଜନପ୍ରତିନିଧି ଉପସ୍ଥିତ ଥିଲେ, ଆମେ ବି ତାଙ୍କ ଗଣରେ ସେତେବେଳେ ଯାଇ କିଛି ହେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଶୁଣିବାକୁ ପାଉଛୁ ଯେ ସେଦିନ ଆମେ ଯାହା ଦେଖିବାକୁ ପାଇଛୁ, ଆମ ଷ୍ଟେଜରେ ତ କୌଣସି ସିଟ୍ ବି ଆମେ ବି ତ ସିଟ୍ରେ ବସି ନଥିଲୁ, ସେଦିନ ଷ୍ଟେଜ ନଥିଲା। କିନ୍ତୁ କୁହାଯାଉଛି ଯେ ସେ ଷ୍ଟେଜରେ ସେଦିନ ଜାଗା ଡାକିକି ଯଦି ଭୁଲ ହେଇଥିବ, ନିଶ୍ଚିତ ରୂପରେ ଆମେ ତାକୁ ବିରୋଧ କରିବୁ।
ମାନେ କାହାରି ସପକ୍ଷରେ ବାହାରୁନୁ, ଆମେ କୌଣସି ସପକ୍ଷରେ ବାହାରୁନୁ। ଏଇଟା ଆମେ ଯେ ଯଦି ଭୁଲ ହେଇଥିବ, ତାର ନିଶ୍ଚିତ ରୂପରେ ତାର ଦଣ୍ଡ ଅଛି। ଆଜିର ସାମ୍ବାଦିକ ସମ୍ମିଳନୀ ହେଲା ଆମର ନବରଙ୍ଗପୁରବାସୀ, ଯେତେବେଳେ ନବରଙ୍ଗପୁରଟା ବନ୍ଦ ଡାକରା ଦିଆହେଲା, ତାରି ପାଇଁ କଣ ପାଇଁ ଏଇଟା ବନ୍ଦ ଡାକରା ଦିଆହେଇଛି, ସେ କାହିଁକି ଯୋଉ ହକି କପ୍ର ଯୋଉ ଅସମ୍ମାନକୁ ନେଇକି ଏଇ ବନ୍ଦ ଡାକରା ସାଙ୍ଗରେ ଆମେ ତାକୁ କଣ ତାର ସାମଞ୍ଜସ୍ୟ, ଆମେ ସେଥିପାଇଁ ଏଇଟା ରୂପରେ ତାର ତଦନ୍ତ ହବ।
ପିଡି ସାମ୍ନାକୁ ଆସିବା ଉଚିତ। ବର୍ତ୍ତମାନ ସେ ସାମ୍ନାକୁ ଆସୁନାହାନ୍ତି, କିଛି ନାହିଁ।
ନାଇଁ, ସେଟା ଜିଲ୍ଲା ପ୍ରଶାସନ ସେ ସାମ୍ନାରେ ଆସିବେ, କଣ କରିବେ ତାଙ୍କୁ ସେ ବାରମ୍ବାର ସେଇ କଥା କହୁଛନ୍ତି। ମୁଁ ତ କହୁଛି, ସେଇ ଯୋଉ ବନ୍ଦ ଡାକରା ଦିଆହେଇଛି ତାରି ପାଇଁ ବୋଲି ଆମେ ତାରି ବିରୁଦ୍ଧରେ ବାହାରିଛୁ ଏଇଟା। ନାଇଁ, ଯେକୌଣସି ଦଳ ଯଦି ମାନେ ବନ୍ଦ ଡାକରା ଦେଇଛନ୍ତି, ସେ ଠିକ କରିନାହାନ୍ତି ହଠାତ୍।
ମାନେ ଯଦି କରିଥିବେ ତାହେଲେ କରାଯିବ ନା ନାହିଁ?
ନିଶ୍ଚିତ ରୂପରେ ତାଙ୍କର ତଦନ୍ତ ହବ ଏବଂ ଦୋଷ ସାବ୍ୟସ୍ତ ହେଲେ ସେ ତାଙ୍କର ଉଚିତ, ହଁ, ନିଶ୍ଚିତ ରୂପରେ ହବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.